ଦୀର୍ଘ 2 ବର୍ଷ ପରେ ଆଜି ଅଙ୍ଗନବାଡ଼ି କେନ୍ଦ୍ର ସରକାର ଖୋଲିଛନ୍ତି। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଅଙ୍ଗନବାଡ଼ି ଦିଦିମାନେ ସକାଳୁ ସକାଳୁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବା ସହିତ କୁନି କୁନି ଶିଶୁମାନଙ୍କୁ ସ୍ୱାଗତ କରିଛନ୍ତି। ଦୀର୍ଘ 2 ବର୍ଷ ହେବ ଖାଁ ଖାଁ ଲାଗୁଥିବା ଅଙ୍ଗନବାଡ଼ି କେନ୍ଦ୍ର ଆଜି ଶିଶୁମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିବାକୁ ମିଳିଛି। ତ ଆମ ସହିତ ରହିଛନ୍ତି ନନ୍ଦପୁର ବ୍ଲକ ହିକିମପୁର ଗ୍ରାମ ପଞ୍ଚାୟତର ଲୁଜିଂ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଦିଦି ଆମ ସହିତ ରହିଛନ୍ତି, ସ୍ନେହମୟୀ ଦିଦି। ଆମେ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜି ପ୍ରଥମ ଦିନ, ଦୀର୍ଘ 2 ବର୍ଷ ହେବ ବନ୍ଦ ରହିଥିଲା, ଆଜି ପ୍ରଥମ ଦିନ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି, ପିଲାମାନେ ଆସିଛନ୍ତି। କ'ଣ ରହିଥିଲା କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆମେ ସିଧା ପଚାରି ବୁଝିବା। ସ୍ନେହମୟୀ ଦିଦି, ଆପଣଙ୍କୁ ଆମେ ପ୍ରଥମେ ସ୍ୱାଗତ ଜଣାଉଛୁ ଯେ ଦୀର୍ଘ 2 ବର୍ଷ ହେବ, 2 ବର୍ଷ ପରେ ଆଜି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି, ପିଲାମାନେ କେନ୍ଦ୍ରକୁ ଆସିଛନ୍ତି, କିଚିରି ମିଚିରି ଶବ୍ଦ ଶୁଣିବାକୁ ପାଇଛନ୍ତି। ଦୀର୍ଘ 2 ବର୍ଷ ହେଲା ଏଇ କିଚିରି ମିଚିରି ଶବ୍ଦ କାନରେ ବାଜୁନଥିଲା, କ'ଣ କହିବେ ନେଇକି?
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 2 ବର୍ଷ ପରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଆସିଛି, କୋଭିଡ଼ ଗାଇଡ଼ଲାଇନ୍ ମାନିକି। ଆମେ ବହୁତ ଖୁସି, କାହିଁକି ନା 2 ବର୍ଷ କାଳ ଯେଉଁ ବନ୍ଦ ଥିଲା, ପିଲାମାନଙ୍କର ଗହଣରେ ଆମେ ଯେଉଁ ପ୍ରକାର ପ୍ରି ସ୍କୁଲ କରୁଥିଲୁ, ଆମେ ବହୁତ ଦୁଃଖରେ ଥିଲୁ। ଆଜି ଖୋଲିଛି 2 ବର୍ଷ ପରେ, ଆମେ ବହୁତ ଖୁସି। ଯେମିତି ଗାଇଡ଼ଲାଇନ୍ ମାନିକି କେନ୍ଦ୍ର ଖୋଲିବା ପାଇଁ କହିଛନ୍ତି ସରକାର, ଆମେ ସେଇଭଳିଆ କରିଛୁ। ପୂର୍ବଦିନ କେନ୍ଦ୍ର ଆମର ସାନିଟାଇଜ୍ ହେଇଛି, ସଫାସୁତୁରା କରିକି ସଫା କରାହେଇଛି। ତାପରେ ଘର ଘର ବୁଲିକି ଯେଉଁ ଯେଉଁ ଘରେ ଆମର ପ୍ରି ସ୍କୁଲ ପିଲା ଅଛନ୍ତି, ସେମାନଙ୍କ ଘରେ ବୁଲିକି ତାଙ୍କ ମା ବାପାଙ୍କୁ କୁହାହେଇଛି, 7:30ରୁ 9:30 ପର୍ଯ୍ୟନ୍ତ ଆମ ଅଙ୍ଗନବାଡ଼ି ଖୋଲିବ ବୋଲିକି ନିର୍ଦ୍ଦେଶ ଅଛି, କହିଥିଲୁ ପୂର୍ବଦିନ। ଆଜି ପିଲାମାନେ ଆସିଛନ୍ତି 7:30ରୁ 8 ଭିତରେ। ଆଉ ପିଲାମାନଙ୍କ ପାଇଁ ଆମେ ପ୍ରସ୍ତୁତ ଥିଲୁ, ହେଲ୍ପର ୱାର୍କର କେନ୍ଦ୍ରରେ welcome କରାହେଇଛି ପିଲାମାନଙ୍କୁ। ପ୍ରଥମେ ସେମାନଙ୍କୁ ହାତ ଧୁଆ କାର୍ଯ୍ୟକ୍ରମ କରାହେଇଛି। ଯେତେବେଳେ ସେମାନେ ଆସିଲେ, ପ୍ରଥମେ ତାଙ୍କର ହାତ ଧୁଆ କରାହେଲା, ତାପରେ ସେମାନଙ୍କୁ ମାସ୍କ ପିନ୍ଧା ହେଲା, ତାପରେ ଟୀକା ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ଟୀକା ଲଗେଇ ସ୍ୱାଗତ କରିଥିଲୁ। ସ୍ୱାଗତ ପରେ ସେମାନଙ୍କୁ ପ୍ରାର୍ଥନା ଟିକେ କରିଥିଲୁ ଆମେ, ଯାହାକି
ପିଲାଙ୍କ ମନରେ ଉତ୍ସାହ ଥିଲା କି ନାହିଁ? ଦୀର୍ଘ 2 ବର୍ଷ ହେବ ପିଲା ଅଙ୍ଗନବାଡ଼ି ପିଣ୍ଡା ଚକୁଳି ନଥିଲେ।
ପିଲା ବହୁତ ଖୁସି ଆଉ ଆମେ ବି ବହୁତ ଖୁସି, କାରଣ ପିଲାମାନେ ଯେଉଁ ଘରେ ରହିଯାଇଥିଲେ ଏବେ 2 ବର୍ଷ, ନାଚ ଗୀତ ଖେଳକୁଦ ମାଧ୍ୟମରେ ପ୍ରି ସ୍କୁଲ ଆମେ ଶୁଖିଲା ଖାଦ୍ୟ ଦେଉଥିଲୁ ଘର ଘର ବୁଲିକି, ସେଇଟା କିଛି ନୁହେଁ, ଦେଉଥିଲୁ ତ, କିନ୍ତୁ ପିଲାମାନଙ୍କର ଯେଉଁ ଗୀତ ନାଚ ଖେଳକୁଦ ମାଧ୍ୟମରେ ଯେଉଁ ଶିକ୍ଷା ଦିଆହେଉଥିଲା, ସେଇଥିରୁ ପିଲା ବଞ୍ଚିତ ଥିଲେ। ଆଉ ସେଇଥିପାଇଁ ଆମେ ଆଜି ଖୁସି, ପିଲାଙ୍କୁ ସ୍ୱାଗତ କରିଛୁ। ଆଉ ପିଲାଙ୍କ ପାଇଁ ଆଜି ବାଦାମ ମିଠା ଖେଚୁଡ଼ି କରିକି ପିଲାମାନଙ୍କୁ ଖୁସିରେ ଆଜି ଖାଇବାକୁ ଦେଇଥିଲୁ। ପିଲା ବହୁତ ଖୁସି।
ଧନ୍ୟବାଦ। ଆମକୁ ସୂଚନା ଦେଉଥିଲେ ଅଙ୍ଗନବାଡ଼ି ଦିଦି ସ୍ନେହମୟୀ ଦାସ। ସେ କହିଛନ୍ତି, ଦୀର୍ଘ 2 ବର୍ଷ ହେବ ପିଲାଙ୍କ ଗହଣରେ ପାଇ ସେ ବି ଖୁସି ରହିଛନ୍ତି ଏବଂ ଶିଶୁମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ହଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।